ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଡିସ୍କସନ୍ କରିବା। ଆଉ ସେ ବିଷୟର ଟପିକ୍ ହେଉଛି ଆପଣମାନେ ସ୍କ୍ରିନ୍ ଉପରେ ଯାହା ଦେଖୁଛନ୍ତି ଯେ ଆମର ଶେଷ 2 ମାସରେ ଆମେ କେମିତି ପଢ଼ିଲେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆମେ ଟପ୍ପର ହେବା। ଓକେ, ଏଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଏବେ ଆଲୋଚନା କରିବା। ତେବେ ଏଇ ଯେଉଁ ଟପିକ୍କୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଠି ଆମର କିଛି ପିଲାଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଯିବଣି ଯେ ସମସ୍ତେ କ'ଣ ଟପ୍ପର ହେଇପାରିବେ? ଏଇଭଳିଆ ପ୍ରଶ୍ନ ଆସିଥିବ। ତ ହଁ, ଇଏ ବି ସତ କଥା, ସବୁ ପିଲା ଆମର ଟପ୍ପର ହେଇପାରିବେନି। ତେବେ ଏଇଠି ଆମେ ଯେହେତୁ ଆମର ପରୀକ୍ଷା ପାଇଁ ଆଉ ଶେଷ ଯେଉଁ 2 ମାସ ଅଛି, କେମିତି ଆମେ ତାକୁ ପରିଚାଳନା କରିବା ସେଇଟା ଯେହେତୁ ଆମେ ଡିସ୍କସନ୍ କରିବା। ମାନି ନିଆଯାଉ ଆପଣ ବର୍ତ୍ତମାନ ସୁଦ୍ଧା ଯାହା ରେଡ଼ି ହେଇଛନ୍ତି, ପରୀକ୍ଷାରେ ଆପଣଙ୍କର 40% ଆଣିବାର ସମ୍ଭାବନା ରହିଛି। ତାହେଲେ ଆମେ ଏଇଭଳିଆ ଯଦି ରେଡ଼ି ହେବା, ଆମେ 60% ରଖିପାରିବା। ଆଉ ଯଦି ଆପଣ 60 ଆଣିବା ଭଳିଆ କ୍ଷମତା ରଖିଛନ୍ତି, ତାହେଲେ ଆପଣ 80% ଆଣିପାରିବେ। ଆଉ ଯଦି 80 ଆଣିବା ଭଳିଆ କ୍ଷମତା ଆପଣ ରଖିଛନ୍ତି, ଆପଣ ନିଶ୍ଚିତ ଭାବରେ ଟପ୍ପର ହେଇକି ଆସିପାରିବେ। ଓକେ, ତ ଚେଷ୍ଟା ଟିକେ କରିବା। ଚେଷ୍ଟା କଲେ ଅସୁବିଧା କ'ଣ? ବହୁତ ପିଲା ପ୍ରତିବର୍ଷ ରେଜଲ୍ଟ ବାହାରୁଛି, ବହୁତ ପିଲା ଭଲ ଭଲ ରେଜଲ୍ଟ ଦେଖାଉଛନ୍ତି। ଅମୁକ ପିଲା ଟପ୍ପର ହେଲା, ସମୁକ ପିଲା ଟପ୍ପର ହେଲା ବୋଲି ପେପର ପତ୍ରିକାରେ, ଖବରକାଗଜରେ ଚାରିଆଡ଼େ ବାହାରୁଛି। ଆମ ନାଁ ମଧ୍ୟ ବାହାରୁ। ସେ ପିଲା ଗୁଡ଼ାକ ଆମଠୁ କ'ଣ ଅଲଗା କି? ନାଇଁ, ସେମାନେ ଯେମିତି ଗୋଟେ ଗୋଟେ ପିଲା, ଆମେ ସେମିତି ମଧ୍ୟ ଗୋଟେ ଗୋଟେ ପିଲା। ଓକେ, ତେଣୁ ଆମେ ବି କ'ଣ କରିବା ନା ଚେଷ୍ଟା କରିବା। ଓକେ, ତ ଚାଲନ୍ତୁ ଏବେ ଦେଖିବା କେମିତି ଚେଷ୍ଟା କରିବା। ଏଇ ଦେଖନ୍ତୁ ଆସିଗଲା ଏଠି ଦୁଇଟା ଡେଟ୍ ଆମେ ଦେଖିବା। ପ୍ରଥମ ଡେଟ୍ କ'ଣ ନା ଆଜିକାର ଡେଟ୍, ଆଜି ହେଉଛି ଆମର 25/11/2024। ଦ୍ୱିତୀୟ ଡେଟ୍ କ'ଣ ନା ଏଇଟା ଆମର ପରୀକ୍ଷାର ଡେଟ୍। ଓକେ, 21/2/2025। ତାହେଲେ ଏଇ ଯେଉଁ ଦୁଇଟା ଡେଟ୍ ଭିତରେ ଆଉ ଯେତିକି ଦିନ ଅଛି, ସେତିକି ଦିନକୁ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ଗୋଲ୍ଡେନ୍ ଟାଇମ୍ ବୋଲି କୁହାଯାଏ, ମାନେ ସ୍ୱର୍ଣ୍ଣମୟ ସମୟ ବୋଲିକି କୁହାଯାଏ। କାହିଁକି ସେମିତି କୁହାଯାଏ? କାହିଁକି ନା ଆମେ ବର୍ଷ ସାରା କ'ଣ ପାଠ ପଢ଼ିଛୁ ସିଏ ଅଲଗା କଥା, କିନ୍ତୁ ଏ ଶେଷ ମୁହୂର୍ତ୍ତରେ ଆମେ ଯାହା ଯାହା ପଢ଼ିବା, ଯେହେତୁ ଆମେ ପାଖାପାଖି ସମୟକୁ, ପରୀକ୍ଷା ପାଖ ସମୟକୁ ଆମେ ପଢ଼ିଛନ୍ତି, ଆମର ନିଶ୍ଚିତ ଭାବରେ ସେଇଟା ମନେ ରହିବ। ତ ସେଇଥିପାଇଁ ଆମେ ଗୋଟେ ସ୍ମାର୍ଟ ଷ୍ଟଡି କରିବା ଦରକାର। ଯେହେତୁ ଶେଷ 2 ମାସ, ଆଉ 2 ମାସ ଗଲେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ବସିବା, ତେଣୁ ଟିକେ ଚାଲାକି ହେଇକିରି ଆମେ ସ୍ମାର୍ଟ ଷ୍ଟଡି କରିବା, ଯାହାଫଳରେ ଆମେ ଅଧିକ ଲାଭ ପାଇପାରିବା। ଓକେ, ତେବେ ଏଇଠି ଦେଖନ୍ତୁ ଆମର ଫେବୃଆରୀ ମାସର ଯେଉଁ 21 ଦିନ ରହିଛି, ଏଇ 21 ଦିନକୁ ଆମେ ବର୍ତ୍ତମାନ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମ ପାଖରେ ଆଉ ରହିଲା କ'ଣ ନା ଆମର ଡିସେମ୍ବର ମାସର ଯେତିକି ସମୟ ରହିଲା ଆଉ ଆମର ଜାନୁଆରୀ ମାସର ଯେତିକି ସମୟ, ତା ମାନେ 2 ମାସ ରହିଲା। ଓକେ, ସେ 2 ମାସ ଯେଉଁଟାକି ଆମେ ସମସ୍ତଙ୍କର ଗୋଲ୍ଡେନ୍ ପିରିୟଡ଼ ବା ସ୍ୱର୍ଣ୍ଣମୟ ସମୟ, ତାକୁ ଆମେ କ'ଣ କରିବା, କେମିତି ଆମେ ପରିଚାଳନା କରିବା, ବର୍ତ୍ତମାନ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଲା, ମୁଁ ଯେଉଁଟା ପୂର୍ବରୁ ହିଁ ଆପଣମାନଙ୍କୁ କହିଲିଣି ଯେ ପ୍ରତିବର୍ଷ ଯେତେବେଳେ ରେଜଲ୍ଟ ବାହାରୁଛି, ବହୁତ ପିଲା ବହୁତ ବଢ଼ିଆ ବଢ଼ିଆ ନମ୍ବର ରଖୁଛନ୍ତି, ବହୁତ ପିଲା ଟପ୍ପର ହେଉଛନ୍ତି। ଓକେ, ବେଷ୍ଟ ଟେନ୍ଥ ମାନେ ପ୍ରଥମ 10 ଜଣ, ପ୍ରଥମ 10 ଜଣଙ୍କ ଭିତରେ 15ଟା 20ଟା ପିଲା ରହୁଛନ୍ତି। ତା ସହିତ ଆଉ କିଏ କିଏ ପିଲା କେତେ ରଖିଲୁ କହିଲେ, ହଁ ମୁଁ 90% ରଖିଲି, ମୁଁ 85%, 86, 87, 88, କିଏ କ'ଣ କହୁଛନ୍ତି, ବହୁତ ବାହାଦୁରୀ ନେଉଛନ୍ତି। ତେଣୁ ଆମର ପ୍ରଥମ କାମ ହେଲା ଆମେ ବି ନିଜ ମନ ଭିତରେ ସଂକଳ୍ପ ନେବା, ହଁ ମୁଁ ବି କରିପାରିବି, ସିଏ ଯଦି କରିପାରୁଛି ମୁଁ କାହିଁକି କରିବିନି, ଏଇଭଳିଆ ଗୋଟେ ଭାବନା ଆଣିବା। କାହିଁକି ନା ମାନି ନିଆଯାଉ ଆମର ସାଙ୍ଗ ଗୋଟେ ଭଲ ମୋବାଇଲ ଫୋନ୍ରେ ଧରି ପକେଇବ, ଧରି ପକେଇଲେ ଆମକୁ କ'ଣ ଇଚ୍ଛା ହେଉଛି, ଆହ ତାଙ୍କ ଘରେ ତାକୁ କିଣିଦେଲେ ଆମ ଘରେ କ'ଣ ମୋତେ କାହିଁକି କିଣିଦେବେନି? ସାଙ୍ଗେ ସାଙ୍ଗେ ଆମେ ମାଆଙ୍କୁ କହୁଛେ, ବାପାଙ୍କୁ କହୁଛନ୍ତି ମୋତେ ଗୋଟେ ଦିଅ, ସିଏ ଧରିଲାଣି। ଓକେ, ତ ଏଇ ଯେଉଁ ଭାବନାଟା ଆମେ ପାଠରେ ପ୍ରୟୋଗ କରିବା। ଯଦି ଆମ ବ୍ୟାଚ୍ର ପିଲାମାନେ ମେଟ୍ରିକ୍ ରେଜଲ୍ଟ ବାହାରିଲେ ଯଦି ସେମାନେ ଭଲ କରିପାରିବେ, 80 ରଖିପାରିବେ, 90 ରଖିପାରିବେ, ସେମାନେ 100% ରଖିକି ଟପ୍ପର ହେଇପାରିବେ, ଯଦି ଆମେ ମୋବାଇଲ ପାଇଁ ତା ସହିତ ତୁଳନା କରୁଛନ୍ତି, ପାଠରେ ମଧ୍ୟ କହିବା ହଁ ସିଏ ଯଦି କରିପାରିଲା ଆମେ କାହିଁ କରିପାରିବାନି। ଏଇଭଳିଆ ପ୍ରଥମେ ଆମେ କ'ଣ କରିବା, ମନରେ ଗୋଟେ ସଂକଳ୍ପ ନେବା ଯେ ହଁ ମୁଁ ବି କରିପାରିବି ବୋଲି ଗୋଟେ ସଂକଳ୍ପ ପ୍ରଥମେ ନେବା, ଯେମିତି ଆମେ ମୋବାଇଲ ଫୋନ୍ ପାଇଁ ଜିଦ୍ଦି କରୁଥିଲେ। ଓକେ, ସଂକଳ୍ପ ନେଇସାରିଲା ପରେ କ'ଣ କରିବା ନା ତାକୁ ଆମେ ଏମିତି ଗୋଟେ କାଗଜରେ ଲେଖିଦେବା ପୁରା। ଓକେ, ଲେଖିଦେବା କ'ଣ ନା ହଁ ମୁଁ ବି କରିପାରିବି।
ସିଏ ଯଦି ଆଣିପାରୁଛି 90%, ମୁଁ କାହିଁକି ଆଣିପାରିବିନି? ସିଏ ଯଦି ଆଣିପାରିବ 80%, ମୁଁ କାହିଁକି ଆଣିପାରିବିନି? ଏଇଭଳିଆ ଗୋଟେ ସଂକଳ୍ପ ନେବା, କାଗଜରେ ଏମିତି ଲେଖିଦେବା, ଲେଖିଦେଇକି ଆମ ଘର କାନ୍ଥରେ ମାରିଦେବା। କେଉଁ ଜାଗାରେ ମାରିବା ନା ଯେଉଁ ଜାଗାରେ କି ଆମେ ଆମ ଘର ଭିତରେ ଯୁଆଡ଼େ ଗଲେ ବି ଆମ ଆଖି ଆଗରେ ଏ କାଗଜ ପଡ଼ିବ। ଓକେ, ଶେଷ 2 ମାସ ପିଲାମାନେ, ବେଶୀ ନାହିଁ, ଶେଷ ମାତ୍ର 2ଟା ମାସ ଆମେ ଯଦି ପୁରା ଧୁମ୍ ଲଗେଇକି ଜିଦ୍ଦି ଲଗେଇବା, ମଣିଷର ଜିଦ୍ଦି ହେଇକରି ସବୁ ଜିନିଷ ହାରିଯାଏ। ଆମେ ଯଦି ଜିଦ୍ଦି ଲଗେଇକି ପାଠ ପଢ଼ିବା, ମାତ୍ର 2 ମାସ ଜିଦ୍ଦି ଲଗେଇଲେ ଆମ ଜୀବନ ସାରା ଆମର ବାହାଦୁରୀ ଆସିବ। ଓକେ, ଚିନ୍ତା କରନ୍ତୁ, ଆମେ ବଡ଼ ହେବା, ଆମର ମଧ୍ୟ ଛୁଆ ପିଲାମାନେ ଆସିବେ, ସେମାନେ ଆମକୁ କ'ଣ କହିବେ? ବାহ, କେତେ ବଢ଼ିଆ ମାର୍କ ରଖିଛନ୍ତି ବୋଲି କହିବେ। ତେଣୁ ଜିଦ୍ଦି ଲଗେଇବା, କାନ୍ଥରେ ଏଇଭଳିଆ ଗୋଟେ ଆମେ ଲେଖିକି ପୁରା ମାରିଦେବା। ଓକେ, ତ ଖାଲି ତ ଆମେ କାନ୍ଥରେ ଲଗେଇ ସାରିଲେ, ଜିଦ୍ଦି ଲଗେଇଲେ, ସଂକଳ୍ପ ନେଲେ, ହଁ କରିବା ବୋଲି କହିଲେ, ତାପରେ ଆମର କାଗଜ କାନ୍ଥରେ ମରା ହେଇଗଲା। ବର୍ତ୍ତମାନ ଆରମ୍ଭ କରିବା ଆମର ଜୋରଦାର ଷ୍ଟ୍ରାଟେଜି। ଓକେ, କେମିତି ଆରମ୍ଭ କରିବା ଚାଲନ୍ତୁ। ପ୍ରଥମେ ଆମେ ଆରମ୍ଭ କରିଦେବା ଆମର ଯାହା ଯାହା ସହଜ ସବଜେକ୍ଟ ଅଛି, ଯାହା ଯାହା ସହଜ ଚାପ୍ଟର ଅଛି, ତାକୁ ଆଗୁ ଆମେ ଆରମ୍ଭ କରିବା। ଓକେ, ଯେଉଁ ଯେଉଁ ଆମକୁ ସହଜ ଲାଗୁଛି ଆରମ୍ଭ ଆମେ କେମିତି କରିବା? ଆମେ କୁଆଡ଼େ ଯିବାନି, ଆମ ବହିକୁ ଯିବା। ପ୍ରଥମେ ବହି ଆଗ ଆସିଛି, ତାପରେ ଆମର ଟେଷ୍ଟ ପେପର, ସାମ୍ପଲ୍ ପେପର ଯାହା କିଛି ଅଛି ସେ ପଛରେ ଆସିଛି। ତେଣୁ ବହି ପ୍ରଶ୍ନରେ ଆଗ ଆମେ 1 ନମ୍ବର ପ୍ରଶ୍ନ, ଯେଉଁଟା ଆମକୁ ସହଜ ଲାଗୁଛି, ଯେଉଁ ସବଜେକ୍ଟ, ଯେଉଁ ଚାପ୍ଟର, ଓକେ, ତାର 1 ନମ୍ବର ପ୍ରଶ୍ନ ଦେଖିବା। ତାର ଯଦି ଏଇଟା ଆମକୁ ଆସିଗଲା, 2 ନମ୍ବର ପ୍ରଶ୍ନକୁ ଯିବା, ଇଏ ବି ଆସିଯିବ। 3 ନମ୍ବର ପ୍ରଶ୍ନକୁ ଯିବା, ମାନି ନିଆଯାଉ ଏଇଟା ଟିକେ ଆମକୁ ଆସୁନି, ତାହେଲେ ଏଇଠି ଅଟକେଇକି ଆକୁ ଟିକେ ପଢ଼ିବା। ଓକେ, ଆଉ ଏମିତି ନାହିଁ ଯେ ଆମେ ତ ଏବେ ଏବେ ଷ୍ଟାର୍ଟ କରୁନୁ ନା, ଆମେ ବର୍ଷ ସାରା ଟିକେ ଟିକେ ପଢ଼ିଛୁ, ଏବେ ଆଉ ଥରେ ପୁରା ରିଭିଜନ୍ ଭଳିଆ ଆମକୁ କରିବାକୁ ପଡ଼ିବ। ଏଇଭଳିଆ ଆମେ ପୁରା ସହଜ ସବଜେକ୍ଟ, ସହଜ ଚାପ୍ଟରକୁ ଆଗ ଆରମ୍ଭ କରିବା। ଯଦି ଆମେ ଆଗ କଷ୍ଟ କଷ୍ଟ ସବଜେକ୍ଟକୁ ଆରମ୍ଭ କରିଦେବା, କଷ୍ଟ ଚାପ୍ଟରକୁ ଆରମ୍ଭ କରିଦେବା, ଏକ ତ ସେଗୁଡ଼ାକ ପଢ଼ିଲେ ଆମ ମନ ରହୁନି, କିମ୍ବା ଯାହା ବି ପଢ଼ୁଛୁ ଆମକୁ ଅଳ୍ପ ଟିକେ ବୁଝୁଛି, ଆମକୁ କ'ଣ ଲାଗିବ ନା ବୋର୍ ଲାଗିବ, ନିରାଶ ହେଲା ଭଳିଆ ଲାଗିବ, କିଛି ଆସୁନି, 2 ମାସର ସମୟ ଅଛି, ଆମେ କରିବୁ କ'ଣ, ଏଇଭଳିଆ ଭାବନା ଆସିବ, ମନ ଛିଛାକର ହେଇଯିବ। ସେଇଥିପାଇଁ ଆମେ ସହଜ ସବଜେକ୍ଟରୁ ଆରମ୍ଭ କରିବା, ସହଜ ଚାପ୍ଟରରୁ ଆରମ୍ଭ କରିବା। 1 2 3 4 କରିକି ଜଲ୍ଦି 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 ଘୋଡ଼ା ଦୌଡ଼ିଲା ଭଳିଆ ପୁରା ଚାଲିବା। ଦିନ ରାତି ସମୟ ମୁଁ ଆଉ ଗୋଟେ ଟାଇମ୍ ଟେବୁଲ୍ ଆପଣମାନଙ୍କୁ ଦେଇଦେବି, ଟିକେ ଅଧିକା ସମୟ ଏବେ 2 ମାସ ମାତ୍ର ଅଛି, ଆପଣ ପରିଶ୍ରମ କରନ୍ତୁ। 2 ମାସ ପରିଶ୍ରମ କଲେ ବର୍ତ୍ତମାନ ଆପଣଙ୍କୁ 14, 15, 16 ବର୍ଷ ହେଇଥିବ, ଆମେ କିଏ କିଏ 80 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା। ଜୀବନ ସାରା ଆମର ମାନେ ବାହାଦୁରୀ ରହିବ, ଆମେ ଭଲ ପାଠ ପଢ଼ିଛୁ ବୋଲି। ଓକେ, ତ ତାପରେ ସହଜ ସବଜେକ୍ଟ ସହଜ ଚାପ୍ଟର ଯେତେବେଳେ ଆମେ ପାଠ ପଢ଼ିବା, ତାର ସାଇଡ଼୍ ସାଇଡ଼୍ରେ ମଧ୍ୟ ଆମର ଆଉ କ'ଣ କ'ଣ ଅଛି। ଆମର ତ ଖାଲି ସହଜ ସବଜେକ୍ଟ ସହଜ ଚାପ୍ଟର ନାହିଁ, ଆମ ପାଠ ଆମେ ଏତିକି ପାଠ ଆମେ ପଢ଼ିବା, ଏଇଠି ଅଛି ଏତିକି ପାଠ, ଏଇଠି ଅଛି ଏତିକି ଆମର ପାଠ, ମାନେ ଆମର ସବଜେକ୍ଟ ଏତିକି। ଏଇ ଯେଉଁ ସବଜେକ୍ଟ ମୁଁ ଦୁଇ ସାଇଡ଼୍ରେ ଲେଖିଛି, ଏଇ ସବଜେକ୍ଟରୁ ଆମର ଏତିକି ସବଜେକ୍ଟ ଯେତେକ ବାଁ ସାଇଡ଼୍ରେ ଅଛି, ଏତିକି ସବଜେକ୍ଟ ପାଇଁ ଆମକୁ କେହି ଦରକାର ନାହିଁ। ଇତିହାସରେ କ'ଣ କଷ୍ଟ? କିଛି ନାହିଁ, ଯାହା ଲେଖା ହେଇଥିବ ତାକୁ ପଢ଼ିକି ଆମେ ମନେ ରଖିବା ହେଲା କାମ। ଭୂଗୋଳରେ ବି କ'ଣ କଷ୍ଟ ଅଛି? କିଛି ନାହିଁ। ହିନ୍ଦୀ, ସଂସ୍କୃତ, ସାହିତ୍ୟ, ଏ ସବୁ ଗୁଡ଼ାକ ଯେଉଁଗୁଡ଼ାକ ସବୁ ବାଁ ପଟେ ଯେଉଁ ସବଜେକ୍ଟ ଗୁଡ଼ାକ ଲେଖା ହେଇଛି, ଏଇ ସବଜେକ୍ଟ ଗୁଡ଼ାକ ଅତି ସହଜ। ଏଗୁଡ଼ାକ ପଢ଼ିଲେ ମଧ୍ୟ ଆମର ଆରାମରେ ମନେ ରହିବ। ଆମେ ଯେତେ ପରିଶ୍ରମ କରିବା ଏଥିରେ ଆମେ ସେତେ ଫୁଲ୍ ମାର୍କ ରଖିପାରିବା। ଆପଣ ପ୍ରତିବର୍ଷ ଦେଖିବେ ହିନ୍ଦୀ ସଂସ୍କୃତରେ ପିଲା 100ରୁ 100 ରଖିଥାନ୍ତି, ସାହିତ୍ୟରେ ମଧ୍ୟ ପାଖାପାଖି 90 ରଖନ୍ତି। ଆମ ଓଡ଼ିଆ ଭାଷା ଓଡ଼ିଆରେ ଲେଖା ହେଇଛି, ଇତିହାସ ଭୂଗୋଳ ଇଏ ବି ସେଇଆ। ଓକେ, ତ ଧୁମଧାମ ଭାବରେ ଆମେ ଏଇ ଯେଉଁ ସହଜ ସବଜେକ୍ଟ ଗୁଡ଼ାକ ଆଗ ସରେଇ ଲାଗିବା। ତାପରେ ତା ମାନେ ନୁହଁ ଯେ ଆମେ ଏଇମାନଙ୍କୁ ଛାଡ଼ିଦେବା, କାହିଁକି ନା ଏଇମାନେ ହେଉଛନ୍ତି ଆମର ମେଇନ୍ ସବଜେକ୍ଟ, ଆଉ ଏଇମାନଙ୍କୁ ଆମକୁ ସହଜରେ ବୁଝେନି, ୟାଙ୍କୁ ଅଧିକ ଟିକେ ସମୟ ଦେବାକୁ ପଡ଼ିବ। ତେଣୁ ଏଗୁଡ଼ାକ ଧୁମଧାମ ସରିଲା ବେଳେ ଏଗୁଡ଼ାକୁ ଆମେ ସାଇଡ଼୍ ବାଇ ସାଇଡ଼୍, ମୁଁ ଗୋଟେ ଟାଇମ୍ ଟେବଲ୍ ଦେବି ଆଗକୁ ଆପଣଙ୍କୁ, ସାଇଡ଼୍ ବାଇ ସାଇଡ଼୍ ଏଗୁଡ଼ାକୁ ଆମେ ରଖିକି ୟାଙ୍କୁ ମଧ୍ୟ ଆମେ ହାଲକା ଭାବରେ ଆମେ ପ୍ରିପାରେସନ୍ କରୁଥିବା। ଓକେ, ହାଲକା ଭାବରେ ମାନେ ସେମିତି ମାନେ ନାହିଁ ଯେ ୟାଙ୍କୁ ପୁରା ଛାଡ଼ିଦେବା, ୟାଙ୍କୁ ବି ପଢ଼ୁଥିବା, କିନ୍ତୁ ଏଗୁଡ଼ାକୁ ଚଟ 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 କମ୍ପ୍ଲିଟ୍ କରିବା। ସାଧାରଣ ଭାବରେ ପିଲାମାନେ ସବୁବେଳେ କ'ଣ ନା ଗଣିତ ଗଣିତ, ଇଂଲିଶ ଇଂଲିଶ, ବିଜ୍ଞାନ ବିଜ୍ଞାନ ହୁଅନ୍ତି, ଶେଷକୁ ସେମାନେ ଭୁଲି ଯାଆନ୍ତି ଯେ ଆମର ଏଇ ଗଣିତ, ବିଜ୍ଞାନ, ଇଂଲିଶ ଏମାନଙ୍କର ବି ଫୁଲ୍ ମାର୍କ 100 ଅଛି, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, ସାହିତ୍ୟ ଏମାନଙ୍କର ବି ଫୁଲ୍ ମାର୍କ 100 ଅଛି। ଆମେ ଏଥିରେ ଯଦି 100ରୁ 100 ରଖିପାରିବା, ଏଥିରେ କମିଗଲେ ମଧ୍ୟ ଆମର ଡିଭିଜନଟା ରହିବ। ଓକେ, ତ ଏଇଠି ସେମିତି 100ରୁ 100 ରଖିଲେ ଏଠି ଟିକେ କମିଗଲେ ମଧ୍ୟ ଆମର ଡିଭିଜନ କମିବନି ନା। କିନ୍ତୁ ଖାଲି ଯଦି ଆମେ ଗଣିତ, ଇଂଲିଶ, ବିଜ୍ଞାନ ପଛରେ ଗୋଡ଼େଇ ଗୋଡ଼େଇ ଏଇଟା କଷ୍ଟ ବୋଲିକି ଖାଲି ଏ ପଛରେ ଗୋଡ଼େଇବା, ଆମର ଏପଟରୁ ବି ମାର୍କ କମିଯିବ, ଯାହାଫଳରେ ଆମର ମେରିଟଟା କମିଯିବ। ଆମେ 80% ରଖିବାକୁ ଥିଲେ ଆମର 70 ହେଇଯିବ। ତେଣୁ ଆମେ ଗୁଡ଼ାକୁ ଆଗ ଭଲ ଭାବରେ ରେଡ଼ି ହେଇଯିବା, ଆଉ ଏଗୁଡ଼ାକୁ ମଧ୍ୟ ହାଲକା ହାଲକା ଆମେ ସାଇଡ଼୍ ବାଇ ସାଇଡ଼୍ ଚଲାଉଥିବା। ତାପରେ ଶେଷରେ ଯେଉଁ 21 ଦିନ ମିଳିବ, ଏଇମାନଙ୍କର ପୁରା ଜୋରଦାର ଆମେ ଚଲେଇବା। ଓକେ, ଏତିକି କଥା କହିଲି। ତାପରେ ଏତିକି ହେଲା ବେଳକୁ ଆସିଗଲି କିଏ ନା ଆଉ ଜଣେ ଲୋକ। ମୁଁ ଅଛି ଏଇଠି, ମୁଁ ଆପଣମାନଙ୍କ ସହିତ ଅଛି। ଯେଉଁ ଦମ୍ରେ ଲାଗିବା ପାଇଁ ଆପଣମାନଙ୍କୁ ମୁଁ ବତଉଛି ବର୍ତ୍ତମାନ, ସେ ଦମ୍କୁ ପୁରା ସହଯୋଗ କରିକି ତାକୁ ଆହୁରି ଉପରକୁ ଉଠେଇବା ପାଇଁ ମୁଁ ଏଇଠି ଆପଣମାନଙ୍କ ସହିତ ରହିଛି। ଓକେ, ତ ଆପଣମାନଙ୍କୁ ସବୁ ସିଲେକ୍ସନ୍ MCQ ଦେବି। MCQ ଯେତେବେଳେ ଆପଣ ବସିକି ପାଠ ପଢ଼ିବେ, ସେତେବେଳେ ଆପଣଙ୍କୁ ହୁଏତ ବିରକ୍ତ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ MCQର ଦେବି, ତାର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି, ଯେଉଁଟା ବୁଝେଇବାର ଥିବ ତାକୁ ବୁଝେଇଦେବି। ତ ସେ ସିଲେକ୍ସନ୍ MCQ ଆପଣ ଭିଡ଼ିଓ ଦେଖନ୍ତୁ। MCQ ଆମର ଟୋଟାଲ ମାର୍କର ଅଧା, ପୁରା 50 ମାର୍କ ଆମେ କେବଳ MCQ ଦେବା। ଆମେ ଏଇଠିରେ ଯଦି 50ରୁ 50 ରଖିଦେଲେ, ଆମେ 50% ମାର୍କ ରଖିଦେଲେ, ବାକି ତ ଆହୁରି ଆମ ସ୍କୁଲ ମାର୍କ ଅଛି, ତାପରେ ଆହୁରି ଆମେ ସବଜେକ୍ଟିଭରେ ଯାହା ମାର୍କ ରଖିବା। ଓକେ, ତେଣୁ MCQ ପାଇଁ ଯେତେ ସିଲେକ୍ସନ୍ ଭିଡ଼ିଓ ଦେବି, ସବୁଗୁଡ଼ାକୁ ମନ ଦେଇକି ବସି ବସି ଦେଖିବେ। ଯାହା ଆନ୍ସର୍ ଦେଇଦେବି ଦେଇଦେବି, ଯାହା ବୁଝେଇବାର ଥିବ ବୁଝେଇ ମଧ୍ୟ ଦେବି। ସେ ହେଇଗଲା। ତାପରେ ଆପଣମାନଙ୍କୁ ପ୍ରତିଟି ପୂର୍ବ ବର୍ଷର ପ୍ରଶ୍ନ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆମର ପରୀକ୍ଷାରେ, ଗୋଟେ ବୋର୍ଡ଼ ପରୀକ୍ଷାରେ ଗୋଟେ ପିଲାକୁ ଭଲ ମାର୍କ ରଖିବାକୁ ହେଲେ ତାକୁ ପୂର୍ବ ବର୍ଷର ପ୍ରଶ୍ନ ପ୍ରାକ୍ଟିସ୍ କରିବା ନିହାତି ଦରକାର। ସେଗୁଡ଼ାକ ମଧ୍ୟ ମୁଁ ଆପଣଙ୍କ ସହିତ ପ୍ରାକ୍ଟିସ୍ କରିକି ଆପଣମାନଙ୍କୁ ବତେଇଦେବି। ଓକେ, ଇଏ ହେଇଗଲା। ତାପରେ ଆମର କିଛି କୋଶ୍ଚିନ୍ ଅଛି ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଗୁଡ଼ାକ ପରୀକ୍ଷାରେ ସବୁବେଳେ ଆମର ବାରମ୍ବାର ଆସେ। ବାରମ୍ବାର ମାନେ ଏଇ ବର୍ଷ ଆସିଥିବ, ପୁଣି ଗୋଟେ ବର୍ଷ ଛାଡ଼ିକି ତା ଆର ବର୍ଷ ଆସିବ, କିମ୍ବା ଲଗାତାର ଭାବରେ ଆଉ ଥରେ ତା ଆର ବର୍ଷକୁ ବି ଆସିବ। ଏଇଭଳିଆ କିଛି କୋଶ୍ଚିନ୍ ଅଛି, ସେଗୁଡ଼ାକୁ ବି ଖୋଜି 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 ଆଣିକି ଆପଣଙ୍କ ପାଖକୁ ସବୁ ପଠେଇବି। ଏଇ ସବୁ ଗୁଡ଼ାକ ଯେତେବେଳେ ଏଗୁଡ଼ାକ ସବୁ ଆପଣଙ୍କୁ ଗୋଟେ ଗୋଟେ ଟେଷ୍ଟ ହିସାବରେ ଯିବ, ଗୋଟେ ଗୋଟେ ରିଭିଜନ୍ ହିସାବରେ ଯିବ। ମୁଁ ଯେତେବେଳେ MCQର ପ୍ରଶ୍ନ ପଢ଼ିବି, ଆପଣଙ୍କୁ ଉତ୍ତର ଆସିଲା ନା ନାହିଁ ଆପଣ ସାଙ୍ଗେ ସାଙ୍ଗେ ଦେଖିବେ। ତାପରେ ପୂର୍ବ ବର୍ଷ ପ୍ରଶ୍ନ ମୁଁ ଯେତିକି ପଠେଇବି, ସେସବୁ ଆପଣ କେତେ ରେଡ଼ି ଅଛନ୍ତି ସାଙ୍ଗେ ସାଙ୍ଗେ ଦେଖିବେ। ମୁଁ ତ ସବୁ ଉତ୍ତର ସହିତ ପଠେଇବି, ତା ସହିତ ଆପଣ ପ୍ରଶ୍ନ ପଢ଼ିଲା ମାନେ ଦେଖିବେ ମୋତେ ଉତ୍ତର ଆସୁଛି ନା ନାହିଁ। ଏଇଟା ପ୍ରଥମେ ଆପଣ ଦେଖିବେ, ଯଦି ଆସୁଥିବ ଭଲ କଥା, ନହେଲେ ଉତ୍ତର ମୁଁ କହିଦେବି। ଓକେ, ତାପରେ ସେମିତି ପରୀକ୍ଷାରେ ଯେଉଁଟା ବାରମ୍ବାର ଆସିଥିବା ପ୍ରଶ୍ନ ଖୋଜି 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 ସବୁ ଆଣିବି, ଆଣିକି ଉତ୍ତର ସହିତ ଆପଣଙ୍କ ପାଖକୁ ପଠେଇବି। ମୁଁ ଯେମିତି ପଠେଇବି ଆପଣ ଦେଖିବେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାରମ୍ବାର ଆସେ କେତେ ରେଡ଼ି ଅଛନ୍ତି ଆପଣ। ତା ସହିତ ଆମର ଲଙ୍ଗ ତାପରେ ଆଉ ସର୍ଟ ୟାର ମଧ୍ୟ ପ୍ରାକ୍ଟିସ୍ ଟେଷ୍ଟ ମୁଁ ଆପଣମାନଙ୍କ ପାଇଁ କରାଉଛି, ଭିଡ଼ିଓ ଦେଉଛି, ଆପଣ ଜାଣିଥିବେ। ସେଇ ଟେଷ୍ଟରେ ଆପଣ ଭାଗ ନେବେ, କେତେ ପରିମାଣରେ ଆପଣ ରେଡ଼ି ଅଛନ୍ତି, କେତେଟା ପ୍ରଶ୍ନର ଉତ୍ତର କରିପାରୁଛନ୍ତି ସବୁ ଦେଖିବେ। 2 ମାସ କାଳ ଆମେ ପୁରା ଆପଣ ମଧ୍ୟ ମୁଁ ମଧ୍ୟ ଏଠି ପୁରା ପାଗଳ ହେଲା ଭଳିଆ ଆମେ ପୁରା ଚାଲିବା। ମାତ୍ର 2 ମାସ ପରିଶ୍ରମ କଲେ ଆମ ଜୀବନ ଯାକ ଆମକୁ ଗୋଟେ ବଡ଼ ସକ୍ସେସ୍ ମିଳିବ, ବଡ଼ ଆଚିଭମେଣ୍ଟ ମିଳିବ, ବଡ଼ ପ୍ରଶଂସା ମିଳିବ। ଓକେ, ତେଣୁ ନିଶ୍ଚିତ ଭାବରେ ଏ ଷ୍ଟ୍ରାଟେଜିରେ ଆମେ ଏ 2 ମାସକୁ ଚାଲିବା। ବାକି ହାତରେ ଆମର ଆଉ 21 ଦିନ ରହିବ ଶେଷ ଆଡ଼କୁ। ସେଇ 21 ଦିନରେ ଆମର ଯେଉଁଟା କଷ୍ଟ ପାଠ ଗଣିତ, ବିଜ୍ଞାନ, ଇଂଲିଶ, ସେମାନଙ୍କୁ ଆହୁରି ଆହୁରି ଟିକେ ସମୟ ଦେବା। ଏବେ ଆମେ ଏଗୁଡ଼ାକ ପଢ଼ିବା ବେଶୀ ବେଶୀ, ଏଗୁଡ଼ାକ ଅଳ୍ପ ଅଳ୍ପ ହାଲକା ହାଲକା ପଢ଼ିବା। ଆଉ ଶେଷ ଯେଉଁ 21 ଦିନ ମୁଁ କହିଲି ଆମର ମୂଳ ସମୟରୁ ଏଇଠି 2 ମାସ ରହିଗଲା, ଆଉ ୟାର ଯେଉଁ ଫେବୃଆରୀ ମାସର 21 ଦିନ, ତା ଭିତରେ ଆମେ ଯାହା ଗଣିତ, ବିଜ୍ଞାନ, ଇଂଲିଶ କରିଥିବା, ଶେଷ ସମୟ ଆଡ଼କୁ ଏଗୁଡ଼ାକ ଆମେ ଯେତେ ଦେଖିବା ସାଇଁ ସାଇଁ ସେତେ ମନେ ରହିବ। ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ଟପ୍ପର ହେବା। ଓକେ, ତ ସଂକଳ୍ପ ନିଅନ୍ତୁ, ନିହାତି ଭାବରେ କାଗଜରେ ଲେଖି ରଖନ୍ତୁ, କାନ୍ଥରେ ତାକୁ ମାରିଦିଅନ୍ତୁ, ମୁଁ ଯାହା ଯେମିତି କହିଲି ସେଇଭଳିଆ ଲାଗି ପଡ଼ନ୍ତୁ। ତ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଏତିକି କଥା କହିବି ଯେ କେଉଁ କେଉଁମାନେ ଏ ଭିଡ଼ିଓ ଦେଖିକି, ଏ ଭିଡ଼ିଓ ଆପଣ କେତେବେଳେ ସଂକଳ୍ପ ନେବେ ନା ଯେତେବେଳେ ଏ ଭିଡ଼ିଓଟା ଦେଖିବେ ସେତେବେଳେ। ସବୁ ପିଲା ତ ଏବେ ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି, କେତେ ଜଣ ପିଲା ଏବେ ଦେଖିବେ, କେତେ ପିଲା କାଲି ଦେଖିବେ, କେତେ ପିଲା ପରଦିନ ଦେଖିବେ। ଆପଣ ଯେଉଁ ସମୟରେ ଦେଖୁଛନ୍ତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ଦେଖି ସାରିଲା ପରେ ସଂକଳ୍ପ ନେବେ, କାଗଜରେ କାନ୍ଥରେ ଲେଖିକି ମାରିବେ। ଆଉ ଯିଏ ଯିଏ କିଏ କିଏ ସଂକଳ୍ପ ନେଲେ, କାହାର କାହାର ଇଚ୍ଛା ଅଛି ଶେଷ 2 ମାସ ଜବରଦସ୍ତ ପରିଶ୍ରମ କରିକି ଅଧିକ ସଫଳତା ପାଇବା ପାଇଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଦେବେ ଯେ ହଁ ମ୍ୟାଡ଼ାମ୍ ମୁଁ ବି କରିପାରିବି ବୋଲି। ଓକେ, ତ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।